ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା କ'ଣ ନା, ଏଠି ଆମେ ଫାଷ୍ଟ ଗୋଟେ ୱାର୍ଡ ବୁଝିବା କ'ଣ ବିସ୍ଥାପନ। ତା ମାନେ ଏଠି କିଛି ନା କିଛି ଗୋଟେ ବିସ୍ଥାପିତ ହେଉଛି। କ'ଣ ବିସ୍ଥାପିତ ହେଉଛି? ଆମେ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ, ମୁଁ ଗୋଟେ ପରୀକ୍ଷା ନେଇଛି। ଏଇ ପରୀକ୍ଷାରୁ ବର୍ତ୍ତମାନ ଆମେ ବୁଝିବା ଏଥିରେ କ'ଣ ବିସ୍ଥାପନ ହେଲା। ଚାଲନ୍ତୁ ବୁଝିବା। ତେଣୁ ବର୍ତ୍ତମାନ ଆମେ ଦେଖିବା କ'ଣ। ମୁଁ ପ୍ରଥମେ କ'ଣ କରିଛି ନା, ତିନୋଟି ଲୁହା କଣ୍ଟା ନେଇଛି। ତିନୋଟି ଲୁହା କଣ୍ଟାରୁ ବର୍ତ୍ତମାନ ଆମେ କ'ଣ କରିବା ନା, ଗୋଟିଏ ଲୁହା କଣ୍ଟାକୁ ଆମେ ଅଲଗା ରଖିଦେବା। ଆଉ ଦୁଇଟି ଲୁହା କଣ୍ଟାକୁ ଆମେ କ'ଣ କରିବା ନା, ତାକୁ ଏକ ଯୋଉ ସୂତାରେ ବାନ୍ଧିଦେବା। ବର୍ତ୍ତମାନ ମୁଁ କ'ଣ, ଏଇଠି ଦେଖନ୍ତୁ, ମୁଁ ଦିଟା ପରୀକ୍ଷା ନଳୀ ନିଆଯାଇଛି। ପରୀକ୍ଷା ନଳୀରେ ଦୁଇଟି ଯାକରେ କ'ଣ ଆମେ କରିଛନ୍ତି ନା, ଦୁଇଟି ଯାକରେ କପର ସଲଫେଟ ଦ୍ରବଣ ଆମେ ରଖିଛନ୍ତି। କପର ସଲଫେଟ ଦ୍ରବଣରେ ବର୍ତ୍ତମାନ ଗୋଟେ କପର ସଲଫେଟ ଦ୍ରବଣକୁ ମୁଁ ସେମିତି ଭାବରେ ଛାଡ଼ିଦେଲି। ଆଉ ଗୋଟେ କପର ସଲଫେଟ ଦ୍ରବଣକୁ ବର୍ତ୍ତମାନ ଏଠି ମୁଁ ପରୀକ୍ଷା କରିବା ପାଇଁ ନେଇନେଲି। ଗୋଟେ ସଲଫେଟ ଏଇଠି ଲେଖିଛି କ'ଣ? ରାସାୟନିକ ପ୍ରତିକ୍ରିୟା। ତା ମାନେ କ'ଣ? ଏଇ ଯୋଉ କପର ସଲଫେଟ ଦ୍ରବଣରେ, ସରି, ଏଇ ଯୋଉ ପରୀକ୍ଷା ନଳୀଟି ବର୍ତ୍ତମାନ ଏଇଥିରେ ଯୋଉ କପର ସଲଫେଟ ଦ୍ରବଣ ଅଛି, ୟା ସହିତ ବର୍ତ୍ତମାନ ସେ ରାସାୟନିକ ପ୍ରତିକ୍ରିୟା କରିବ। ସେଥିପାଇଁ ମୁଁ ଏଠି ନିଚେ ଲେଖିଛି କ'ଣ ନା, ରାସାୟନିକ ପ୍ରତିକ୍ରିୟାର ମିଶ୍ରଣ। ବର୍ତ୍ତମାନ ଚାଲନ୍ତୁ ପରୀକ୍ଷା କରିବା। ଯୋଉ ସୂତା କଣ୍ଟାରେ ମୁଁ ସୂତାରେ ଯୋଉ ବାନ୍ଧିଥିଲି କଣ୍ଟା ଦୁଇଟିକୁ, ସେ କଣ୍ଟା ଦୁଇଟିକୁ କ'ଣ କରିବା ନା, ସେ କପର ସଲଫେଟ ଦ୍ରବଣ ମଧ୍ୟକୁ ପକେଇଦେବା। ପକେଇ ଦେଇକି କେତେ ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା ନା, 20 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। 20 ମିନିଟ୍ ପରେ ବର୍ତ୍ତମାନ ଆମେ କ'ଣ କରିବା? ସେ କଣ୍ଟା ଦୁଇଟିକୁ ବାହାରକୁ ବାହାର କରି ଆଣିବା। କଣ୍ଟା ଦୁଇଟିକୁ ବାହାରକୁ ବାହାର କରି ଆଣିକି ପ୍ରଥମେ ଯୋଉ ତିନିଟା କଣ୍ଟା ନେଇଥିଲେ, ତିନିଟା କଣ୍ଟାରୁ ଗୋଟିଏ କଣ୍ଟା ସେମିତି ଆମେ ରଖିଥିଲେ, ଆଉ ଦୁଇଟି କଣ୍ଟା ୟୁଜ୍ କରିଥିଲେ। ଯୋଉ କଣ୍ଟାଟି ହେଇନଥିଲା, ସେ କଣ୍ଟା ସହିତ ବର୍ତ୍ତମାନ ଏଇ ଯୋଉ ଦିଟା କଣ୍ଟା, ତା ତ ଗୋଟେ ଦିଟା କଣ୍ଟାକୁ ଏବେ ଆମେ ତୁଳନା କରିବା, କ'ଣ ପରିବର୍ତ୍ତନ ଘଟିଛି। କଣ୍ଟାର କଲର କେମିତି? ଲୁହା କଣ୍ଟା ସମସ୍ତେ ଦେଖିଥିବେ। ବର୍ତ୍ତମାନ କିନ୍ତୁ ଯୋଉ କଣ୍ଟାଟି କପର ସଲଫେଟ ଦ୍ରବଣ ମଧ୍ୟରେ ବୁଡ଼ା ଯାଇଥିଲା, ସେ କଣ୍ଟାର କେମିତି କଲର ଆସିବ ଦେଖନ୍ତୁ। ଯୋଉ କପର ସଲଫେଟ ଯୋଉ କଣ୍ଟାଟି ବୁଡ଼ା ହେଇଥିଲା, ସେଇ କଣ୍ଟାଟିର ରଙ୍ଗ କେଉଁ ରଙ୍ଗ ପରିଣତ ହେଇଥିବ ନା, ବାଦାମୀ ରଙ୍ଗରେ ପରିଣତ ହେଇଥିବ। ଆଉ ଗୋଟେ ଜିନିଷ କ'ଣ ଦେଖିବା ନା, କପର ସଲଫେଟ ଦ୍ରବଣର ରଙ୍ଗ ହଉଛି ନୀଳ ରଙ୍ଗ। ସେ ଯୋଉ ନୀଳ ରଙ୍ଗଟି କ'ଣ ହେଇଯାଇଥିବ? ତାର ମଧ୍ୟ କଲର ଚେଞ୍ଜ ହୋଇଯାଇଥିବ। କୋଉଠି? ଯେତେବେଳେ ରାସାୟନିକ ପ୍ରତିକ୍ରିୟା କାହା ସହିତ କରିଥିବ ନା, ଯୋଉ ଲୁହା କଣ୍ଟା ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବ, କପର ସଲଫେଟ ଦ୍ରବଣର ରଙ୍ଗଟି କ'ଣ ହେଇଯିବ ନା, ଚେଞ୍ଜ ହୋଇଯିବ। ଏବେ ଆମେ ଦେଖିବା କ'ଣ ତାହେଲେ ଏଠି ଆମକୁ ବିସ୍ଥାପନ ପ୍ରତିକ୍ରିୟାଟି କ'ଣ ଏଠି ଆମକୁ ସୂଚେଇଲା? ଏଠି ବିସ୍ଥାପନ ତାହେଲେ କୋଉଠି ହେଲା? ବର୍ତ୍ତମାନ ଆମେ ଦେଖିବା, ରାସାୟନିକ ସମୀକରଣରେ ବୁଝିବା। ପ୍ରଥମେ ଆମେ କ'ଣ ନେଇଥିଲେ? ଲୁହା କଣ୍ଟା। ଲୁହା କଣ୍ଟାକୁ କ'ଣ କୁହାଯାଏ? ଫେରମ। ତାର ହଉଛି କ'ଣ ନା ହଉଛି ରାସାୟନିକ ନାଁ ହଉଛି ଫେରମ। ଫେରମକୁ ସଂକେତ କ'ଣ ନା ଏଫି, ବା ତାକୁ କହନ୍ତି ଆଇରନ୍। ତାପରେ ଲୁହାକୁ ଆଇରନ୍ କୁହାଯାଏ। ଫେରମ କାହା ସହିତ ରିଆକ୍ସନ କଲା? କପର ସଲଫେଟ ସହିତ। କପର ସଲଫେଟର କ'ଣ ସଂକେତ ନା, କପର ହେଲା ସିୟୁ, ସଲଫେଟ ହେଲା SO4। କପର ସଲଫେଟ କେଉଁ ଅବସ୍ଥାରେ ଅଛି ନା, ଆକ୍ୱସ ଅବସ୍ଥାରେ, ଜଳରେ ଦ୍ରବଣୀୟ ଅବସ୍ଥାରେ। ବର୍ତ୍ତମାନ ଆମକୁ ଏଠି କ'ଣ ମିଳିଲା ନା, ଏଇ ଯୋଉ ଫେରମ ଥିଲା, ଫେରମଟି ବର୍ତ୍ତମାନ କାହା ସହିତ ଯାଇକି ରିଆକ୍ସନ କଲା ନା, ସଲଫେଟ ସହିତ। ଫେରମ ମାନେ କି? ଲୁହା କଣ୍ଟାଟି। ଲୁହା କଣ୍ଟା କାହା ସହିତ ରିଆକ୍ସନ କଲା? ଏଠି କପର ସଲଫେଟ ଥିଲା। କପର ସଲଫେଟର କାହା ସହିତ ରିଆକ୍ସନ କଲା ନା, ସଲଫେଟ ସହିତ। ଯେତେବେଳେ ଫେରମଟି ସଲଫେଟ ସହିତ ମିଶିଲା, ତେଣୁ ଆମକୁ କ'ଣ ମିଳିଗଲା ନା, ଫେରମ ସଲଫେଟ, ବା ଆମେ ତାକୁ କ'ଣ କୁହନ୍ତି ନା, ଆଇରନ୍ ସଲଫେଟ। ବର୍ତ୍ତମାନ ଆମେ ଦେଖିଲେ କ'ଣ ନା, ଫେରମ ସଲଫେଟ ଏ ଦିଟା ଏଙ୍ଗେଜ ହେଇଗଲେ। ବର୍ତ୍ତମାନ ଆମକୁ କ'ଣ ବଞ୍ଚିଗଲା ନା, କପର। କପରଟି କ'ଣ ହେଇଗଲା ନା, ଅଲଗା ହେଇଗଲା, ବିସ୍ଥାପନ ହେଇଗଲା, ମାନେ ବିସ୍ଥାପିତ ହେଇକି ପଳେଇଲା। କାହା କତିରୁ ନା, ଏଇ ଯୋଉ ଯୌଗିକଟି ଥିଲା କ'ଣ ନା, କପର ସଲଫେଟ ଥିଲା, ସେ କପର ସଲଫେଟରୁ କପର ମୌଳିକଟି ବିସ୍ଥାପନ ହେଇଗଲା। ବର୍ତ୍ତମାନ ଆମେ ଏଇ ଯୋଉ ଉଦାହରଣ, ଏଇ ଯୋଉ ଆମେ ରାସାୟନିକ ସମୀକରଣଟି ନେଇଛନ୍ତି, ଏଇଥିରୁ ଆମେ ବିସ୍ଥାପନ ପ୍ରତିକ୍ରିୟା କ'ଣ ବୁଝିବା। ଦେଖନ୍ତୁ, ପ୍ରଥମେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ଗୋଟେ ରାସାୟନିକ ପ୍ରତିକ୍ରିୟା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ, ଫେରମ ଗୋଟିଏ ମୌଳିକ, ଗୋଟିଏ ମୌଳିକ କୌଣସି ଏକ ଯୌଗିକର, କପର ସଲଫେଟ ଗୋଟେ ଯୌଗିକ, କାରଣ ଏଠି ଦୁଇ ମୌଳିକ ମୌଳିକ ମିଶି ଯାଇଛି ଦିଟା, ତେଣୁ ଏଠି କ'ଣ ବନିଯାଇଛି? ଯୌଗିକ। ତେଣୁ କୌଣସି ଏକ ଯୌଗିକର ମୌଳିକକୁ ବିସ୍ଥାପିତ କରେ। କେଉଁ ମୌଳିକକୁ? କପର। ଏଇ ମୌଳିକକୁ ବିସ୍ଥାପିତ କରେ, ମାନେ ଅଲଗା କରିଦେଲା। କାହା କତରୁ? ଯୌଗିକରୁ ଅଲଗା କରିଦେଲା। ତେଣୁ ଏଇ ଯୋଉ ଯୌଗିକରୁ ଅଲଗା କରିଦେଲା, ତେଣୁ ଯୌଗିକରୁ ଅଲଗା କରିଦିଏ ବା ବିସ୍ଥାପିତ କରିଦିଏ, ସେହି ପ୍ରକାର ବା ମୌଳିକକୁ ବିସ୍ଥାପନ କରିଦେଲା, ସେହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଏ ନା ବିସ୍ଥାପନ ପ୍ରତିକ୍ରିୟା। ବୁଝିହେଲା? ଏଥର ଆଉ ଥରେ ଡିଟେଲ୍ସ କହିଦଉଛି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରି, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏକ୍ଜାମରେ ଆସିବ କି ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଦର୍ଶାଅ। ଆମେ କ'ଣ କରିବା? ବହୁତ ସାରା ଏକ୍ଜାମ୍ପଲ ରହିଛି। ପ୍ରତ୍ୟେକ ରାସାୟନିକ, ଗୋଟେ ଗୋଟେ ରାସାୟନିକ ପ୍ରତିକ୍ରିୟାରେ ବହୁତ ସାରା ଏକ୍ଜାମ୍ପଲ ରହିଛି। କିନ୍ତୁ ମୁଁ ସବୁ ଏକ୍ଜାମ୍ପଲ ବୁଝଉନି, ଗୋଟିଏ ଗୋଟିଏ ଏକ୍ଜାମ୍ପଲ ନେଉଛି, ତାକୁ ମୁଁ ବୁଝାଉଛି, କାରଣ ପୁରା ଯେମିତି ମାଇଣ୍ଡରେ ପୁରା ପ୍ରିଣ୍ଟ ହେଲା ଭଳିଆ ରହିଯିବ। ଆଉ ତାକୁ ମୁଁ ନୋଟ୍ ବନେଇ ଦେଉଛି। ଆପଣମାନେ ଗୋଟିଏ ଗୋଟିଏ ଏକ୍ଜାମ୍ପଲ ନିଅନ୍ତୁ, ତାକୁ ମନେ ରଖନ୍ତୁ, ଭଲସେ ପଢ଼ନ୍ତୁ, ଭଲସେ ପଢ଼ନ୍ତୁ। ବର୍ତ୍ତମାନ ଏବେ ଆମେ କ'ଣ କରିବା ନା ଏଇ ଯୋଉ ବିସ୍ଥାପନ ପ୍ରତିକ୍ରିୟା, ଆମେ ଯଦି କ୍ୱେଶ୍ଚନ ପଢ଼େ, ଗୋଟେ 3 ମାର୍କିଆ ଯଦି ଖାଲି ପଡ଼ିଥାଏ କି ବିସ୍ଥାପନ ପ୍ରତିକ୍ରିୟାକୁ ଉଦାହରଣ ସବୁ ବୁଝାଅ, ବା ଆମେ ତାକୁ କ'ଣ କଲେ, ବର୍ତ୍ତମାନ ମୁଁ ଏଇଟା ପ୍ରଥମେ ଲେଖିଦେବେ। ଲେଖି ସାରିଲା ପରେ ତାପରେ ଏଇ ରାସାୟନିକ ପ୍ରତିକ୍ରିୟାଟି ଏଇଠିକି ନେଇ ଆସିବେ। ରାସାୟନିକ ପ୍ରତିକ୍ରିୟାକୁ ଏଇଠିକି ନେଇ ଆସିବ। ନେଇ ଆସିକି ଲେଖି ସାରିଲା ପରେ ବର୍ତ୍ତମାନ ଏଇ ରାସାୟନିକ ପ୍ରତିକ୍ରିୟାକୁ ଆମେ ଟୋଟାଲ ଏବେ ଲେଖିବା। କ'ଣ ଲେଖିବା? ଏମିତି ଲେଖିବା ଯେ ଏହି ରାସାୟନିକ ପ୍ରତିକ୍ରିୟାରେ ଏମିତି ଲେଖିଲେ ଆମକୁ ପରେ ଯୋଉ ଆମର ଯେ ଖାତା ଦେଖିବେ, ଆମ ଏକ୍ଜାମର ଖାତା ଯିଏ ଦେଖୁଛନ୍ତି, ସେ ଭଲ ଭାବରେ ବୁଝିପାରେ ଯେ ୟାକୁ ପୁରା ଭଲସେ ଜଣାଅଛି ଆକ୍ଚୁଆଲି ବିସ୍ଥାପନ ପ୍ରତିକ୍ରିୟାଟି କ'ଣ। ତେଣୁ ମୁଁ ଲେଖିଦଉଛି ଏମିତି, ସେମିତି ପୁରା ସ୍କ୍ରିନସଟ୍ ନେଇ ନିଅନ୍ତୁ, ସେମିତି ଲେଖିବେ। ଦେଖ, ଏହି ରାସାୟନିକ ପ୍ରତିକ୍ରିୟାରେ ଫେରମ ନାମକ ମୌଳିକ କପର ସଲଫେଟ ନାମକ ଯୌଗିକରୁ କପର ନାମକ ମୌଳିକକୁ ଅପସାରଣ କରିଥିଲା। ତାପରେ ସେ କ'ଣ କଲା? ଅପସାରଣ କରି ସିଏ କାହା ସହିତ ମିଶିଗଲା? ସଲଫେଟ ସହିତ। ତାପରେ ଲେଖିବା, ତାହାପରେ ଫେରମ ବା ଆଇରନ୍ କାହା ସହିତ ମିଶିଗଲା? ସଲଫେଟ ସହିତ। ଆଇରନ୍, ଏଠି ଆଇରନ୍ ବି ଆମେ ଲେଖିଦେଇ ପାରିବା ବ୍ରାକେଟରେ। ଆଇରନ୍ ସଲଫେଟ ସହିତ ପ୍ରତିକ୍ରିୟା କରି ଫେରସ୍ ସଲଫେଟ ବା ଆଇରନ୍ ସଲଫେଟ ଉତ୍ପନ୍ନ କରିଥାଏ। ଏହା ଏକ ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ। ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ। ମୁଁ ଟିକେ ସାଇଡ୍ ହେଇଯାଉଛି, ସ୍କ୍ରିନସଟ୍ ନେଇ ନିଅନ୍ତୁ। ଏବେ ଆମେ ବୁଝିଲେ, ନେଇନେଲେ। ଏବେ ବୁଝନ୍ତୁ, ଟୋଟାଲି ମୁଁ ବୁଝେଇଦେଲି ପୁରା ବିସ୍ଥାପନ ପ୍ରତିକ୍ରିୟାଟି କ'ଣ। ଏବେ ବୁଝିହେଲା? ଯଦି ବୁଝି ନ ହଉଛି, ବାର ବାର ପଜ୍ କରିକି ଭିଡ଼ିଓ ଭଲସେ ମୋ କଥା ଶୁଣନ୍ତୁ। ବର୍ତ୍ତମାନ ଆମେ ଏଟାକୁ ବୁଝିଦେଲେ। ତେଣୁ ଏଇ ଯୋଉ ରାସାୟନିକ ପ୍ରତିକ୍ରିୟା, ଏଇ ଯୋଉ ମୁଁ ଯୋଉ ଏଠି ଏକ୍ଜାମ କ'ଣ ଚିତ୍ର ଡ୍ର କରି ଯୋଉ ବୁଝେଇଛି, ଏଥିରୁ ବି ବୁଝିହେଲା ଆମକୁ ଯେ କପରଟି କ'ଣ ହେଲା ନା ଅଲଗା ହେଇଗଲା। ଏଠି ଫେରମଟି ସଲଫେଟ ସହିତ ରିଆକ୍ସନ କଲା, ତେଣୁ ଫେରମ ସଲଫେଟ ହେଲା। ତେଣୁ ଏହାର ରଙ୍ଗ କୋଉ ରଙ୍ଗ ହେଲା ନା ବାଦାମୀ ରଙ୍ଗରେ ପରିଣତ ହେଲା। ବର୍ତ୍ତମାନ ଇଏ ଯୋଉ ନୀଳ ରଙ୍ଗ ଯୋଉ ଥିଲା କୋଉଟା କପର ସଲଫେଟର, ଇଏ ବର୍ତ୍ତମାନ ଫିକା ପଡ଼ିଗଲା। ଇଏ ପୁରା ନୀଳ ରଙ୍ଗ ରହିବ। ତେଣୁ ଏଠି ରାସାୟନିକ ପ୍ରତିକ୍ରିୟା ଏଥିରେ ସମ୍ପାଦିତ ହେଇଥିଲା, ତେଣୁ ଇଏ ଟିକେ ଫିକା ପଡ଼ିଯିବ। ବର୍ତ୍ତମାନ ନେକ୍ସଟ ପ୍ରତିକ୍ରିୟା ଦେଖିବା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ?